ଅଣକୁଶଳୀ ଏବଂ ଉଚ୍ଚ କୁଶଳୀ ସମସ୍ତଙ୍କର ଯେଉଁ ମିନିମମ୍ ୱେଜେସ୍ ତାକୁ ଆମେ ବଢ଼େଇ ସାରିଛୁ। 2027 ସୁଦ୍ଧା ଆମେ 25 ଲକ୍ଷ ଲଖପତି ଦିଦି ସୃଷ୍ଟି କରିବୁ। ପର୍ଯ୍ୟଟନ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି, ତାକୁ ବିକାଶ କରିବା ପାଇଁ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ପ୍ରତିବଦ୍ଧ। 1.5 ଲାଖ ସରକାରୀ ପଦବୀକୁ ନିୟମ ଅନୁଯାୟୀ ନିରପେକ୍ଷ ଏବଂ ସ୍ୱଚ୍ଛ ଭାବରେ ନିଯୁକ୍ତି ନିଶ୍ଚିତ କରାଯିବ ଏବଂ ଆସନ୍ତା 2 ବର୍ଷ ମଧ୍ୟରେ 75,000 ପଦବୀ ପୂରଣ କରାଯିବ। 75,000 ପଦବୀ ପୂରଣ କରାଯିବ। ଆମେ 3000 ଡକ୍ଟର ପୋଷ୍ଟ କ୍ରିଏଟ୍ କରିବୁ, 3000 ଡକ୍ଟର ପୋଷ୍ଟ କରିବୁ। ଆଜି ଶିକ୍ଷା କ୍ଷେତ୍ରରେ ଆମେ ପିଏମ୍ ଶ୍ରୀ ଯୋଜନା ଲାଗୁ କରିବୁ। ସମସ୍ତ ଜିଲ୍ଲାରେ ଆଜି ଆମେ ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ ଇଏ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। ସବୁ ଜିଲ୍ଲା ହେଡକ୍ୱାର୍ଟରରେ। IT କ୍ଷେତ୍ରରେ ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବୁ। ଆମେ ସେମି କଣ୍ଡକ୍ଟରର କନସେପ୍ଟକୁ ଭାରତବର୍ଷରେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗୁ କରିବୁ ଏବଂ ଆମର ଯୋଜନା ରହିଛି ଚାରିଟା ପକେଟରେ ଆମେ IT hub ନିର୍ମାଣ କରିବୁ, ଯାର ଦ୍ୱାରା କି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ, ସରକାର ଟ୍ୟାକ୍ସ ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବିଶେଷ କରି ଆପଣମାନଙ୍କୁ ଯେଉଁ ସଦସ୍ୟମାନେ ଗୃହ ମଧ୍ୟରେ ହୋ ହଲ୍ଲା କରୁଛନ୍ତି, ଆପଣଙ୍କର କୌଣସି ନୈତିକ ଅଧିକାର ନାହିଁ। ଦୀର୍ଘ 24 ବର୍ଷର ସ୍ଥାୟୀ ସରକାର ହେଲା ପରେ ଆପଣ କିଛି କରିପାରିଲେ ନାହିଁ।